ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଜଳ ଅଭାବ ଯୋଗୁଁ ବନ୍ୟଜନ୍ତୁ ଗାଁ ମୁହାଁ ହୋଇ ଅକାଳରେ ମୃତ୍ୟୁମୁଖରେ ପଡ଼ୁଥିବା ନଜର ସାମ୍ନାକୁ ଆସିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଚମ୍ପୁଆ ବ୍ଲକର କୁଟାରୀପଶି ଗାଁରେ। କୁଟାରୀପଶି ଗାଁରେ ଏକ ଅଣ୍ଡିରା ହରିଣର ମୃତ୍ୟୁ ହୋଇଛି ଏବଂ ମୃତ ଦେହକୁ ଉଦ୍ଧାର କରିଛି ବନ ବିଭାଗ। ବନ ବିଭାଗ ହରିଣର ମୃତଦେହ ଉଦ୍ଧାର କରିଛି ସତ, ହେଲେ ମୃତ ହରିଣର ଦୁଇଟି ଯାକ ଶିଙ୍ଘ କଟାଯାଇଥିବା ବେଳେ ବାମପାର୍ଶ୍ୱ ଗୋଡ଼ ଏବଂ ତଳିପେଟ ପଛପଟରେ କ୍ଷତ ହୋଇଥିବା ଦେଖିବାକୁ ମିଳିଛି। ହରିଣଟି ନିକଟବର୍ତ୍ତୀ ଝାଡ଼ଖଣ୍ଡ ରାଜ୍ୟର ଜାମୁପାଣି ଓ ଲେପାଙ୍ଗ ଜଙ୍ଗଲରୁ କୁଟାରୀପଶି ଅଞ୍ଚଳକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ହରିଣର ମୃତଦେହକୁ ଉଦ୍ଧାର କଲା ପରେ ଯୋଡ଼ାସ୍ଥିତ ପ୍ରାଣୀ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରାଯାଇଛି। ବ୍ୟବଚ୍ଛେଦ ତଥ୍ୟ ଆସିଲା ପରେ ମୃତ୍ୟୁ ପଛର କାରଣ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛି ବନ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, କୁଟାରୀପଶି ଗାଁର ପଦ୍ମଚରଣ ମହାନ୍ତଙ୍କ ବଗିଚାରେ ଆଜି ସକାଳୁ ଏକ ହରିଣ କ୍ଷତାକ୍ତ ଅବସ୍ଥାରେ ମରି ପଡ଼ିଥିବାର ଦେଖିବା ପରେ ଗ୍ରାମବାସୀ ବିଲେଇପଦା ଫରେଷ୍ଟରଙ୍କୁ ଖବର ଦେଇଥିଲେ। ସୂଚନା ପାଇ ଫରେଷ୍ଟର ଓ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହରିଣର ମୃତଦେହକୁ ଉଦ୍ଧାର କରିଥିଲେ। ତେବେ ହରିଣର ମୃତଦେହ ଉଦ୍ଧାର କରିବା ସମୟରେ ତାର ଶିଙ୍ଘ କଟାଯାଇ ପାଖରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ନିକଟରେ ପଡ଼ିଥିବା କଟା ଶିଙ୍ଘକୁ ଜବତ କରିଛି ବନ ବିଭାଗ। ଶିଙ୍ଘ କିଏ କାଟିଲା ସେ ନେଇ ବନ ବିଭାଗ କିଛି ସ୍ପଷ୍ଟ ସୂଚନା ଦେଉନଥିବା ବେଳେ ଏହି ହରିଣକୁ ଶିକାର କରାଯାଇଥିବା ସ୍ଥାନୀୟ ଜନସାଧାରଣ ସନ୍ଦେହ ପ୍ରକାଶ କରିଛନ୍ତି। ସେପଟେ ବନ ବିଭାଗ ଏହାକୁ ଖଣ୍ଡନ କରିବା ସହିତ ହରିଣଟି କୁକୁର ହାବୁଡ଼ରେ ପଡ଼ି ଆକ୍ରମଣରେ ମୃତ୍ୟୁ ହୋଇଥିବା କହିଛନ୍ତି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।